ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 53 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 453 କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 453 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 265 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 188 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 53 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଜଣ କରୋନା ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ ଜଣେ, ବାଲେଶ୍ୱର 17, ଭଦ୍ରକ 4, ବରଗଡ଼ ଜଣେ, ବଲାଙ୍ଗୀର ଜଣେ, ବୌଦ୍ଧ ଜଣେ, କଟକ 59, ଦେବଗଡ଼ 3, ଢେଙ୍କାନାଳ ଜଣେ, ଗଞ୍ଜାମ 2, ଜଗତସିଂହପୁର 24, ଯାଜପୁର 13, ଝାରସୁଗୁଡ଼ା ଜଣେ, କେନ୍ଦ୍ରାପଡ଼ା 4, କେନ୍ଦୁଝର ଜଣେ, ଖୋର୍ଦ୍ଧା 201, କୋରାପୁଟ 3, ମୟୂରଭଞ୍ଜ 22, ନୟାଗଡ଼ 3, ପୁରୀ 19, ରାୟଗଡ଼ା 3, ସମ୍ବଲପୁର 18, ସୁନ୍ଦରଗଡ଼ 6 ଓ ଷ୍ଟେଟପୁଲରୁ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,28,819 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,15,608 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ତୈଳ ଦର। ଜାଣନ୍ତୁ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା କେତେ ଟଙ୍କା ରହିଛି। ମଙ୍ଗଳବାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ସମସ୍ତ ମହାନଗରରେ ତୈଳ ଦର ବୃଦ୍ଧି ପାଇଛି। ଆଇଓସିଏଲ୍ର ୱେବସାଇଟ୍ ମୁତାବକ ପେଟ୍ରୋଲ 1 ଲିଟର ପିଛା 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଏହା ସହ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 102 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 91 ଟଙ୍କା 7 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା, ରାଜ୍ୟ ଗୋଷ୍ଠୀ ଓ ଏସୀୟ କ୍ରୀଡ଼ା ଟ୍ରାଏଥଲନ୍ ଶିବିରରେ ପ୍ରଣବ। ଜାତୀୟ ଟ୍ରାଏଥଲନ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଛନ୍ତି ଯାଜପୁରର ଯୁବ କ୍ରୀଡ଼ାବିତ୍ ପ୍ରଣବ ଦାସ। ଚେନ୍ନାଇରେ ଗତ ମାସ 25 ତାରିଖରେ ଶେଷ ହୋଇଥିବା ଏହି ପ୍ରତିଯୋଗିତାରେ ସେ 1.5 କିଲୋମିଟର ଦୌଡ଼, 40 କିଲୋମିଟର ସାଇକେଲ ଚାଳନା ଓ 10 କିଲୋମିଟର ସନ୍ତରଣ କରି ମୋଟ 2 ଘଣ୍ଟା 30 ମିନିଟ୍ 55 ସେକେଣ୍ଡ ସମୟ ନେଇ ଏହି ସଫଳତା ପାଇଛନ୍ତି। ଏଥିସହ ଜାତୀୟ ଟ୍ରାଏଥଲନରେ 84 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ସ୍ୱର୍ଣ୍ଣ ଜିତିବାରେ ସେ ପ୍ରଥମ ଓଡ଼ିଆ ଖେଳାଳି ହେବା ସହ ନିଜ ପ୍ରଦର୍ଶନ ବଳରେ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏହି ସଫଳତା ଯୋଗୁଁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଓ ଏସୀୟ କ୍ରୀଡ଼ା ପାଇଁ ହେବାକୁ ଥିବା ଭାରତୀୟ ଦଳର ଚୟନ ଶିବିରକୁ ସେ ମନୋନୀତ ହୋଇଛନ୍ତି। ଆନ୍ତର୍ଜାତିକ ପ୍ରତିଯୋଗିତା ପାଇଁ ସେ ଚୟନ ହୋଇପାରିବେ ବୋଲି ଦୃଢ଼ ଆଶା ରଖିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ 24 ଘଣ୍ଟା ମଧ୍ୟରେ 18,346 କରୋନା ଆକ୍ରାନ୍ତ ଚିହ୍ନଟ, 263 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 18,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ କିଛି ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,346 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 263 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,38,53,048 ଓ ମୃତ୍ୟୁ ସଂଖ୍ୟା 4,49,260ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 29,639 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,31,50,886ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,52,902। ପରବର୍ତ୍ତୀଟି ହେଲା, ପାଣ୍ଡୋରା ପେପର୍ସ ଲିକ୍ର ତଦନ୍ତ ନିର୍ଦ୍ଦେଶ, ଏକାଧିକ ଏଜେନ୍ସିକୁ ନେଇ ଟିମ୍ ଗଠିତ, ନେତୃତ୍ୱ ନେବେ ସିବିଡିଟି ଅଧ୍ୟକ୍ଷ। ପାଣ୍ଡୋରା ପେପର୍ସ ଲିକ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକାଧିକ ଏଜେନ୍ସିକୁ ନେଇ ଏକ ତଦନ୍ତ ଟିମ୍ ଗଠନ କରାଯାଇଛି। ଆୟକର ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଆର୍ଥିକ ଗୁଇନ୍ଦା ଶାଖା ଭଳି ଏଜେନ୍ସିକୁ ତଦନ୍ତ ଟିମ୍ରେ ସାମିଲ କରାଯାଇଛି। ଏବେ ସିବିଡିଟି ଅଧ୍ୟକ୍ଷ ଭାବେ ଜେବି ମହାପାତ୍ର କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା, ବ୍ରିଟେନରେ ଭୟଙ୍କର ତୈଳ ସଙ୍କଟ, ଡ୍ରାଇଭରଙ୍କ ଘୋର ଅଭାବ, ସ୍ଥିତି ମୁକାବିଲା ଲାଗି ସେନା ମୁତୟନ। ବ୍ରିଟେନରେ ତେଲକୁ ନେଇ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ସପ୍ତାହରୁ ଅଧିକ ସମୟ ବିତିଯିବା ପରେ ମଧ୍ୟ ସ୍ଥିତିରେ ବିଶେଷ ସୁଧାର ହେଉଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭ୍ରାଟ ସୃଷ୍ଟି କରୁଥିବା 38 ଜଣ ଲୋକଙ୍କୁ ସ୍ଥାନୀୟ ପୁଲିସ ଗିରଫ କରିଛି। ବ୍ରିଟେନରେ ଥିବା ଅନେକ ପେଟ୍ରୋଲ ପମ୍ପ ଏବେ ବି ବନ୍ଦ ରହିଛି। ଯେଉଁ କେତୋଟି ପେଟ୍ରୋଲ ପମ୍ପ ଖୋଲୁଛି, ସେଠାରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଦେଶର ଡ୍ରାଇଭରଙ୍କ ଘୋର ଅଭାବ ରହିଥିବାରୁ ଏଭଳି ସ୍ଥିତି।
ସୃଷ୍ଟି ହୋଇଛି। ଟ୍ୟାଙ୍କରଗୁଡ଼ିକ ଠିକ୍ ସମୟରେ ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନାହିଁ ବୋଲି ବୋରିସ୍ ଜନସନଙ୍କ ସରକାର କହିଛନ୍ତି। କେତେକ ପେଟ୍ରୋଲ ପମ୍ପରେ ଡ୍ରାଇଭରମାନେ ଗଣ୍ଡଗୋଳ କରୁଥିବା ବେଳେ ଆଉ କିଛି ସ୍ଥାନରେ ପୁରୁଣା ବୋତଲରେ ଲୋକମାନେ ତେଲ ମହଜୁଦ ରଖୁଥିବା ଖବର ମିଳିଛି। ପରବର୍ତ୍ତୀଟି ହେଲା, କୃଷି ଆଇନ ବିରୋଧୀ ଆନ୍ଦୋଳନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। କୋର୍ଟରେ ଚ୍ୟାଲେଞ୍ଜ କଲା ପରେ ପୁଣି ଆନ୍ଦୋଳନ କାହିଁକି? ଚାଷୀମାନଙ୍କ ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ଉତ୍ତରପ୍ରଦେଶରେ ଚାରି ଜଣ କୃଷକଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ ପରେ ସୁପ୍ରିମକୋର୍ଟ ସୋମବାର ପ୍ରଶ୍ନ କରିଛନ୍ତି, କୋର୍ଟରେ ଚ୍ୟାଲେଞ୍ଜ କଲା ପରେ ବି କୃଷକମାନେ କାହିଁକି ଆନ୍ଦୋଳନ ଜାରି ରଖିଛନ୍ତି? କେନ୍ଦ୍ର ସରକାର ଯୁକ୍ତି କରିଛନ୍ତି ଯେ କୃଷକ ଆନ୍ଦୋଳନ ନାମରେ ଲଖିମପୁର ଖେରି ପରି ହିଂସାକାଣ୍ଡକୁ ଅନୁମତି ଦିଆଯାଇପାରିବ ନାହିଁ। ପ୍ରତିବାଦ କରିବା କ'ଣ ଜଣଙ୍କର ପରମ ବା ନିରଙ୍କୁଶ ଅଧିକାର? ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ପ୍ରଶ୍ନ ଉପରେ ଅକ୍ଟୋବର 21ରେ ବିଚାର ହେବ। ପରବର୍ତ୍ତୀଟି ହେଲା, ଭିନ୍ନକ୍ଷମଙ୍କ ସଂଘର୍ଷର ସମୟ ସରିଯାଇଛି। ବ୍ୟାଡମିଣ୍ଟନ ଖେଳିବାକୁ ବାପା ଗ୍ରହଣ କରୁନଥିଲେ, ବରଂ କହୁଥିଲେ, ପୁଅ ପାଠ ପଢ଼, ପାଠ ପଢ଼ିଲେ ସିନା ଭଲ ଚାକିରି କରିବୁ। ତାପରେ ବି ଖେଳ ଜାରି ରଖିଥିଲେ। ପାଠପଢ଼ା ଚାଲିଥିଲେ ମଧ୍ୟ ଖେଳ ପ୍ରତି ଆଗ୍ରହ ଅଧିକ ରହିଥିଲା। ପ୍ରଥମ ଥର ପାଇଁ ସମ୍ବଲପୁରରେ ଏକ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସେଥିରେ ଭାଗ ନେବା ପାଇଁ ସିନିୟରମାନେ ଡାକିଲେ। ବାପାଙ୍କ ଆକଟ ପାଇଁ ମନୋବଳ ଭାଙ୍ଗି ଯାଇଥିଲା। ମାତ୍ର ସିନିୟରମାନେ ବାପାଙ୍କୁ ମନାଇଥିଲେ ଏବଂ ବାପା ମଧ୍ୟ ରାଜି ହୋଇଯାଇଥିଲେ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ରନର୍ସ ଅପ୍ ହେବା ସହ 2000 ଟଙ୍କା ପାଇଥିଲେ। ସମ୍ବାଦର 37ତମ ଓ କନକ ନ୍ୟୁଜ୍ର ଦ୍ୱାଦଶ ବାର୍ଷିକ ଉତ୍ସବରେ ଯୋଗଦେଇ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା କ୍ରୀଡ଼ାବିତ୍ ପ୍ରମୋଦ ଭଗତ ଏଭଳି ଭାବେ ନିଜ ଜୀବନର ଅଭୁଲା ସ୍ମୃତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ସହ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ହାସଲ କରିବାର ଅନୁଭୂତି ବର୍ଣ୍ଣନା କରି ଭଗତ କହିଲେ, ମୁଁ ଜୀବନରେ କେବେ ବି ନର୍ଭସ ହୁଏନି। ଫାଇନାଲ ଖେଳିବାର ପୂର୍ବଦିନ ରାତିରେ ଓଡ଼ିଶାବାସୀ ତଥା ମୋ ଗାଁ ବରଗଡ଼ ଜିଲ୍ଲାର ଅତାବିରା ଲୋକଙ୍କ ସ୍ୱପ୍ନକୁ ସାକାର କରିବି ଏବଂ ନିଶ୍ଚିତ ଜିତିବି ବୋଲି ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀଟି ହେଲା, ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ। ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ମିଳିବ ମାଗଣା କୋଚିଂ। ଏଣିକି ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଅନୁସୂଚିତ ଜନଜାତି ଓ ଜାତିର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶ ପରୀକ୍ଷା ନିମନ୍ତେ ମାଗଣାରେ କୋଚିଂ ଦିଆଯିବ। ଏଥିପାଇଁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ସୋମବାର ଭର୍ଚୁଆଲ ମୋଡରେ ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଛାତ୍ର ପ୍ରୋତ୍ସାହନ ଯୋଜନା ଦ୍ୱାରା ଦଶମ ଶ୍ରେଣୀର ମେଧାବୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ତରୁଣ ବୟସରୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅନ୍ତର୍ଭୁକ୍ତୀକରଣ ଆଭିମୁଖ୍ୟ ମାଧ୍ୟମରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ସେମାନେ ପଢୁଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିବେଶରେ କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ଆଜି ମନୋନୀତ କୋଚିଂ ଏଜେନ୍ସି ସହ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ଏଜେନ୍ସିଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ପ୍ରଦାନ କରିବେ ଓ ମନୋନୀତ ଛାତ୍ରଛାତ୍ରୀଙ୍କୁ ସାତୋଟି ଉତ୍କର୍ଷ କେନ୍ଦ୍ରରେ ପ୍ରସ୍ତୁତି ନିମନ୍ତେ ପ୍ରଶିକ୍ଷଣ ଦେବେ। ଚଳିତ ବର୍ଷର ମନୋନୀତ ଛାତ୍ରଛାତ୍ରୀମାନେ 2023 ବର୍ଷର ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ ଚାରି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜୀବନ କ୍ଷେତ୍ରରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟ ଅନୁଯାୟୀ ରାଜ୍ୟର ଚାରି ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ଦୁଇ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରହିଛନ୍ତି। ଏ ସମସ୍ତଙ୍କ ନାମରେ ଦୁର୍ନୀତି ଅଭିଯୋଗ ରହିଛି। ଏହି ଚାରି ଜଣଙ୍କ ମଧ୍ୟରୁ ଅନୁଗୁଳର ଡେପୁଟି କଲେକ୍ଟର ଶ୍ରୀ ଜାନକୀନାଥ ମିଶ୍ରଙ୍କ ବିରୋଧରେ ଦୁଇଟି ଦୁର୍ନୀତି ମାମଲା ରହିଥିବା ବେଳେ ନଅଟି ବିଭାଗୀୟ ପ୍ରୋସିଡିଂସ କରାଯାଇଛି। ଦୁର୍ନୀତିଗ୍ରସ୍ତ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଅପାରଗତା ପ୍ରମାଣିତ ହୋଇଛି। ଏଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀଟି ହେଲା, ଶୀତଦିନ ପାଇଁ ବିଏମ୍ସି ଗାଇଡଲାଇନକୁ ଜୋରଦାର ବିରୋଧ। Catering, DJ, light and sound ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶୀତଦିନ ପାଇଁ ବିଏମ୍ସିର ନୂଆ ଗାଇଡଲାଇନକୁ ଜୋରଦାର ବିରୋଧ। କରୋନା ସଂକ୍ରମଣକୁ ରୋକିବା ପାଇଁ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50 ଜଣରୁ ଅଧିକ ଉପସ୍ଥିତ ରହିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ହେଲେ ଏହାକୁ ବିରୋଧ କରିଛନ୍ତି catering, light sound, tent house ଓ ଡିଜେ ସଂଘ। ସରକାର ଜୀବନକୁ ଗୁରୁତ୍ୱ ଦେଇ ଜୀବିକା ଛଡ଼ାଇ ନେଉଥିବା ଏମାନେ ଅଭିଯୋଗ କରିଛନ୍ତି। ତେଣୁ ବିଏମ୍ସି ତାର ନିର୍ଦ୍ଦେଶନାମାର ପୁନର୍ବିଚାର କରୁ ବୋଲି ଦାବି କରିଛନ୍ତି ଏହି ସଂଗଠନ ଗୁଡ଼ିକ। ତେବେ ଜାରି ହୋଇଥିବା ଏସ୍ଓପି ମୁତାବକ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏଭଳି ଉତ୍ସବ ଆୟୋଜନ କରିବାକୁ ହେଲେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ସ୍ୱୀକୃତି ନେବାକୁ ପଡ଼ିବ। ସ୍ୱୀକୃତି।
ନେବା ସମୟରେ ଉତ୍ସବରେ 50 ଲୋକ ଯୋଗ ଦେବେ ବୋଲି ସ୍ପଷ୍ଟ କରିବାକୁ ହେବ। ଉତ୍ସବ ହେଉଥିବା ଜାଗାର 50% ବ୍ୟବହାର ହେବ, ବାକି 50% ଚଳପ୍ରଚଳ ପାଇଁ ଫାଙ୍କା ରହିବ। ପ୍ରତ୍ୟେକଙ୍କ ଭିତରେ ଯେଭଳି 6 ଫୁଟର ବ୍ୟବଧାନ ରହିବ, ସେ ନେଇ ଆୟୋଜକ ନିଶ୍ଚିତ କରିବେ। ବୟସ୍କ, ଗର୍ଭବତୀ, ଶିଶୁ ତଥା ଅନ୍ୟାନ୍ୟ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଏଭଳି ଉତ୍ସବରେ ଯୋଗ ଦେଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, ଇଡିରେ ହାଜର ହେଲେ ଅଭୟକାନ୍ତ ପାଠକ। ପୁଅ ଆକାଶଙ୍କ ଆକାଉଣ୍ଟରୁ ବାପାଙ୍କ ଆକାଉଣ୍ଟକୁ ଯାଉଥିଲା କୋଟି କୋଟି ଟଙ୍କା। ଇଡିରେ ହାଜର ହେଲେ ଅଭୟ ପାଠକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭୟ ପାଠକ ହାଜର ହୋଇଛନ୍ତି। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ସମନ ଜାରି କରିଥିଲା ଇଡି। ବିଭିନ୍ନ ଅଭିଯୋଗରେ ତଦନ୍ତ ପାଇଁ ସମନ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଅଭୟକାନ୍ତ ପାଠକ। ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି। 8 କୋଟି ଟଙ୍କାର କାରବାର ନେଇ ଇଡିର ଖୋଳତାଡ଼ ଜାରି ରହିଛି। ଆର୍ଥିକ ଦେଣନେଣ ଉପରେ ଇଡିର ନଜର ରହିଛି। ଅଭୟକାନ୍ତଙ୍କୁ ଜେରା ପରେ ଏକାଧିକ ସମନ ଜାରି କରିପାରେ ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କ୍ରୁଜ୍ର ସିଇଓଙ୍କୁ ପୁଣି ସମନ, ସିସିଟିଭି ଫୁଟେଜ ମାଗିଲା ଏନସିବି। ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କ୍ରୁଜ୍ର ସିଇଓଙ୍କୁ ପଚରାଉଚରା କରିବା ପାଇଁ ପୁଣି ଦ୍ୱିତୀୟ ଥର ପାଇଁ ସମନ ପଠାଇଛି। ଏଥିସହ ଜାହାଜ ସହିତ ଜଡ଼ିତ ଅଧିକାରୀଙ୍କୁ ଅକ୍ଟୋବର 2 ତାରିଖ ଦିନର ମ୍ୟାନିଫେଷ୍ଟୋ ମାଗିଛି ଏନସିବି। ଏହି ମ୍ୟାନିଫେଷ୍ଟୋରେ ଜାହାଜକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ବିବରଣୀ ଥିବ, ଯେଉଁଥିରେ ରୁମ୍ ନମ୍ବର, ସେମାନଙ୍କର ଆଇଡି କାର୍ଡ, ମୋବାଇଲ ନମ୍ବର ସହିତ ଅନ୍ୟାନ୍ୟ ସୂଚନା ଉପସ୍ଥିତ ଥିବ। ପରବର୍ତ୍ତୀଟି ହେଲା, ମହାନଦୀର ପ୍ରଖର ସ୍ରୋତରେ ବାପ ଓ ପୁଅ ଝିଅ ଭାସିଯିବା ଘଟଣା, ମିଳିଲା ଝିଅର ମୃତଦେହ। ମହାନଦୀର ଟାଉନ ଥାନା ଅନ୍ତର୍ଗତ ମାରୱାଡ଼ିପଡ଼ା ଘାଟରେ ଗାଧୋଇବା ବେଳେ ବାପ, ପୁଅ, ଝିଅ ପ୍ରଖର ସ୍ରୋତରେ ଭାସିଯିବା ଘଟଣା। ସୋମବାର ସନ୍ଧ୍ୟାରେ 3 ଘଣ୍ଟାର ଖୋଜାଖୋଜି ପରେ ବାପ ପୁଅଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା। ତେବେ ମଙ୍ଗଳବାର ସକାଳୁ ମହାନଦୀରେ ନିଖୋଜ ଝିଅକୁ ଠାବ ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ପ୍ରାୟ 15 ଘଣ୍ଟା ଧରି ଅଗ୍ନିଶମ ଟିମ୍ ଖୋଜାଖୋଜି କରିବା ପରେ ନିଖୋଜ ଝିଅ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ସମ୍ବଲପୁର ସହରରେ ଦିନ ତମାମ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିଲା। ଫଳରେ ଘରକୁ ପାଣି ନ ଆସିବାରୁ ଅଲତାଫ ତାଙ୍କ ଏକମାତ୍ର ପୁଅ ଅଫତାବ ଓ ଝିଅ ରୁକ୍ସାନାକୁ ନେଇ ଗାଧୋଇବାକୁ ମାରୱାଡ଼ିପଡ଼ା ଘାଟକୁ ଯାଇଥିଲେ। ସୋମବାର ଅପରାହ୍ନ ପ୍ରାୟ 4ଟା 50 ସମୟରେ ବାପ, ପୁଅ, ଝିଅ ପାଣିରେ ଗାଧୋଉଥିବା ବେଳେ ରୁକ୍ସାନାଙ୍କ ଗୋଡ଼ ଖସି ଯାଇଥିଲା। ଭଉଣୀ ପାଣିରେ ବୁଡ଼ି ଯାଉଥିବା ଦେଖି ଭାଇ ଅଫତାବ ତାଙ୍କୁ ଉଦ୍ଧାର କରିବାକୁ ପାଣି ଭିତରକୁ ଡେଇଁ ପଡ଼ିଥିଲା। ଘଟଣାସ୍ଥଳରେ ନଦୀ ପ୍ରାୟ 12ରୁ 15 ଫୁଟ ଗଭୀର ଥିବାରୁ ଉଭୟ ଶିଶୁ ପାଣିରେ ବୁଡ଼ି ଯାଇଥିଲେ। ପୁଅ ଝିଅ ବୁଡ଼ି ଯାଉଥିବା ଦେଖି ବାପା ଅଲତାଫ କିଛି ଉପାୟ ନ ପାଇ ପାହାଚ ଚଢ଼ି ଘାଟ ଉପରକୁ ଆସି ଉଦ୍ଧାର କରିବାକୁ ଚିତ୍କାର କରିଥିଲେ। କିନ୍ତୁ ପୁଣି ଥରେ ଫେରିଯାଇ ପୁଅ ଝିଅଙ୍କୁ ଉଦ୍ଧାର ପାଇଁ ନିଜେ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ତିନି ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8223କୁ ବୃଦ୍ଧି। ଗତ 24 ଘଣ୍ଟାରେ 407 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତିନି ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8223କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।